ଗଣେଶ ଠାକୁର ଦେଖିବାକୁ ବି ବହୁତ ସୁନ୍ଦର ବି ହେଇଛନ୍ତି, ଯେହେତୁ ଅର୍ଗାନିକ ୱେରେ ହେଇଛନ୍ତି।
ଆଜି ସାରା ଦେଶରେ ପାଳନ ହେଉଛି ଗଣେଶ ଚତୁର୍ଥୀ। ବେଶ ଜାକଜମକର ସହ ସବୁଠି ଗଣେଶ ପୂଜା ପାଳନ କରାଯାଉଛି। କିନ୍ତୁ ଆମେ ଫରେଷ୍ଟ ପାର୍କରେ ଏବେ ଅଛୁ ଏବଂ ଏଇ ଫରେଷ୍ଟ ପାର୍କରେ ଏକ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରାଯାଉଛି। ଏବଂ ମୋ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କୁ କହିବି ଇଏ ଚିତ୍ରକୁ ଦେଖେଇବେ, ଅର୍ଥାତ୍ ବୃକ୍ଷ ଗଣେଶ ଆମେ କହିପାରିବା। ଇଏ ବୃକ୍ଷ ଗଣେଶ ପୂଜା କରାଯାଉଛି, ଯେଉଁଠି ଆପଣ ସବୁକିଛି ଦେଖୁଥିବେ, ସବୁକିଛି ପ୍ରାକୃତିକ ଉପାୟରେ ଇଏ ଗଣେଶ ପୂଜା କରାଯାଉଛି। ଏବଂ ଇଏ ଦେଖିପାରୁଥିବେ ଯେ କୁଲା ଲଗାଯାଇଛି, ଗଣେଶଙ୍କର କାନ ପାଇଁ କୁଲା ଲଗାଯାଇଛି ଏବଂ ହାତରେ ଯେଉଁ ଲଡ଼ୁ ଅଛି ସେ ଲଡ଼ୁ ବି ଡାଲିରେ ତିଆରି ହେଇଛି। ଏବଂ ଇଏ ଗଣେଶ ପୂଜା ଏଭଳି ଏକ ନିଆରା ଢଙ୍ଗରେ ବା ସ୍ୱତନ୍ତ୍ର ଭାବରେ ଯେଉଁ ଗଣେଶ ପୂଜା ପାଳନ କରାଯାଉଛି, ୟାର ତାତ୍ପର୍ଯ୍ୟ କ'ଣ ସେ ସମ୍ପର୍କରେ ଆମେ ପଚାରିବା। ଇଏ ବକୁଳ ଲାଇବ୍ରେରୀ ପକ୍ଷରୁ ଇଏ ଗଣେଶ ପୂଜା ଏଠି ଆୟୋଜନ କରାଯାଇଛି। ସାର୍, ପ୍ରଥମେ ତ ମୁଁ ସ୍ୱାଗତ କରିବି ଏବଂ ଜଣେଇବି ଯେ ସାଧୁବାଦ ଜଣେଇବି, ଏକ ନିଆରା ଢଙ୍ଗରେ ଇଏ ଗଣେଶ ପୂଜା ପାଳନ କରାଯାଉଛି। ବାସ୍ତବରେ ଏଭଳି ଏକ ଚିନ୍ତାଧାରା କେବେ ଆସିଲା ଏବଂ ଇଏ ଏଭଳି ଗଣେଶ ପୂଜା ଏଇଠି କେବେଠୁ ପାଳନ କରାଯାଉଛି?
ଆଜ୍ଞା, ବହୁତ ଧନ୍ୟବାଦ। ଏଇଟା ଆମେ 4 ବର୍ଷ ହେଲାଣି ଗଣେଶ ପୂଜା ଫରେଷ୍ଟ ପାର୍କରେ କରୁଛୁ। ଆଉ ତା ପୂର୍ବରୁ ଆମେ ବକୁଳ ପାଠାଗାର ସତ୍ୟନଗରରେ ଆମେ କରୁଥିଲୁ। ଦେଖନ୍ତୁ, ଆମର ଗୋଟେ 2009ରୁ ଆମର ଗୋଟେ କ୍ୟାମ୍ପେନ୍ ରହିଛି। ବକୁଳ ଫାଉଣ୍ଡେସନ ଯେତେବେଳେ ଆରମ୍ଭ ହେଲା, ଆମେ ନାଁ ବି ନେଇଛୁ ବକୁଳ ବନ ବିଦ୍ୟାଳୟରୁ, ଗୋଟେ ବକୁଳ ଗଛରୁ ନାଁଟା ନେଇଛୁ। ତ ଆମର ସବୁବେଳେ ଚେଷ୍ଟା, ଆମେ ଦେଖିଲୁ କି ପ୍ରୋବ୍ଲେମ୍ ଆମର ପ୍ରକୃତି ସହିତ ହେଲା କି ଆମର ପ୍ରକୃତି ସହିତ ଗୋଟେ ସମ୍ପର୍କ ରହୁନି, ଗୋଟେ ବ୍ୟକ୍ତିଗତ ସମ୍ପର୍କ ନାହିଁ। ତ ଆମେ ଗଛ ଲଗେଇଛୁ, ଭୁଲି ଯାଉଛୁ। ତ ସେଇଥିପାଇଁ ଆମେ ଚାହିଁଲୁ କି କେମିତି ଯେମିତି ଗୋଟେ ପୂର୍ବ ସମୟରେ ଆପଣ ଦେଖନ୍ତୁ, ଆମେ ଗଛକୁ ପୂଜା କରୁଥିଲୁ, ପରିବେଶ ଭଲ ରହୁଥିଲା, ସୁସ୍ଥ ରହୁଥିଲା, ଆମେ ବି ଭଲରେ ଥିଲୁ। କିନ୍ତୁ ଏବେ ଆମେ ଗଛକୁ ଠାକୁର ହିସାବରେ ନ ଦେଖିକିରି ଆମେ ତାକୁ ଗୋଟେ କମୋଡିଟି ହିସାବରେ ଦେଖୁଛୁ, କି ଅନେକ ସମୟରେ ଆମେ ଗଛଟାକୁ ଗୋଟେ ବାଧାବିଘ୍ନ ହିସାବରେ ଦେଖୁଛୁ, କି ରାସ୍ତା ଚଉଡ଼ା ହେବା ଦରକାର ଆମ ଗାଡ଼ି ମଟର ଯିବା ପାଇଁ, ତ ଆମକୁ ଗଛ କାଟିବା ଦରକାର, ଆମକୁ ଘର ଦରକାର, ଆମକୁ ଗଛ କାଟିବା ଦରକାର। କିନ୍ତୁ ସେଥିପାଇଁ ବିଘ୍ନରାଜ ହେଲେ ଆମେ ସେଥିପାଇଁ ବୃକ୍ଷକୁ, ମାନେ ବିଘ୍ନରାଜକୁ ବୃକ୍ଷ ହିସାବରେ ପୂଜା କରୁଛୁ। କ'ଣ ପାଇଁ ନା ସିଏ ସବୁ ବାଧାବିଘ୍ନକୁ ବାହାର କରିଦେଲେ। ଆଉ ତାପରେ ଦ୍ୱିତୀୟ କଥା, ଗଣେଶକୁ ଦେଖନ୍ତୁ, ହାତୀ ମୁଣ୍ଡ ମଣିଷ ଦେହ, ସେଟା ପ୍ରଥମରୁ ଗୋଟେ ନ୍ୟାଚୁରାଲ ବାର୍ତ୍ତା ରହିଛି କି ସବୁ ପ୍ରକୃତି ଏକ ବୋଲି। ତ ପ୍ରକୃତି ଆଉ ମଣିଷ ସବୁ ମିଶିକି ଅଛି। ଆଉ ଏବେ ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଅବସ୍ଥା ହେଉଛି, ଯେଉଁ ସମସ୍ୟା ରହିଛି, ତା ଦେହରେ ଆମକୁ ଦରକାର କି ଆମେ ଗଛ ସହିତ ସେ ସମ୍ପର୍କ ରହୁ, ଗଛକୁ ଆମେ ପୂଜା କରୁ, ଗଛ ଲଗାଉ ଆଉ ଗଛକୁ ର ଯତ୍ନ ନେଉ। ଆଉ ଖାଲି ଏଇଟା ଗଣେଶ ପୂଜାରେ ସୀମିତ ନୁହଁ। ଆପଣ ଯେମିତି
ଏଠି ମୁଁ ଆଉ ପଚାରିବାକୁ ଚାହିଁବି ଯେ ଏଠି ଯେଉଁ ଗଣେଶ ପୂଜା କରାଯାଉଛି, ଏଠି ସ୍ୱତନ୍ତ୍ରତା କ'ଣ, ଏଠି କ'ଣ କେମିତି କରାଯାଇଛି? ଆମେ ଦେଖୁଛୁ ଯେ ମୂଷା କରାହେଇଛି, ପଇଡ଼ରୁ ତିଆରି କରାଯାଇଛି। ଏଠି ଆଉ କ'ଣ କ'ଣ ସବୁ ଭିନ୍ନ ଅଛି?
ଆଜ୍ଞା, ଆମର ପୁରା ଚେଷ୍ଟା ରହିଲା କି ଯେମିତି ଏଇଥିରେ ସେମିତି କିଛି ବର୍ଜ୍ୟବସ୍ତୁ ନ ହଉ ଯେଉଁଟା ପରିବେଶକୁ ଖରାପ କରିବ। ତ ଇଦର କିଛି ତ କୁଲା ରହିଲା କି ଆମର ଚାଉଳ ଆଉ ସୋରିଷ ଦେହରେ ଆଖିଟା ବଞ୍ଚି, କି ଏଇଠି ଡାଲି ହାତରେ ବି ଲାଗିଛି, ସେଠି ପଗଡ଼ି କନାରେ ଆଉ ଧୋତିଟା ବି କନାରେ ହେଇଛି। ଆଉ ସବୁଠୁ ମଜା କଥା କି ଆଉ ବିସର୍ଜନର ପ୍ରୋବ୍ଲେମ୍ ନାହିଁ, କ'ଣ ପାଇଁ ନା ଏଥିରେ ନ୍ୟାଚୁରାଲ ବିସର୍ଜନ ହେଇଯିବ। ତ ସେଇଟା ଆମର ଆଉ ଆମେ
ହେଲେ ନ୍ୟାଚୁରାଲ ବିସର୍ଜନ ହେଇଯିବେ।
ଆଜ୍ଞା, ଏ ତ ବର୍ଷା ପାଗ ବି ତ, ସେଥିପାଇଁ ଆମକୁ ଆଉ ବାହାରେ ଯାଇକି ଆଉ କେଉଁଠି କ'ଣ ପାଇଁ ଦେଖନ୍ତୁ, ଏଇଟା ମୋତେ ବହୁତ ଖରାପ ଲାଗେ କି ଆମେ ଠାକୁରଙ୍କୁ ପୂଜା କରୁଛୁ, ସେ ଗଣେଶ ପୂଜା ହଉ ଯେଉଁ ବି ପୂଜା ହଉ, ଆଉ ଠାକୁରଙ୍କ ସବୁଠୁ ବଡ଼ କ୍ରିଏସନ୍ ହେଲା ପ୍ରକୃତି, ଆଉ ଆମେ ପ୍ରକୃତିକୁ ଦୂଷିତ କରୁଛୁ ତାଙ୍କୁ ପୂଜା କରିକି। ତ ଏଇଟା କେଉଁ ପ୍ରକାର ପୂଜା? ତ ସେଇଥିପାଇଁ ଆମେ ଭାବୁଛୁ କି ଏଇଟା ହିଁ ବେଷ୍ଟ ପୂଜା।
ଆମେ ଦେଖୁଛୁ ପ୍ରସାଦ ହିସାବରେ ବି ଆପଣ କିଛି ଚାରାକୁ ଏଠି ରଖିଛନ୍ତି, ଅର୍ଥାତ୍ ଇଏ ବି ଗୋଟେ ବାର୍ତ୍ତା, କିଛି ମେସେଜ ଦେବାକୁ ଆପଣ ତା ଜରିଆରେ ଚାହୁଁଛନ୍ତି।
ଆଜ୍ଞା, ଯଦି ବୃକ୍ଷ ଆମର ଭଗବାନ, ତାହେଲେ ପ୍ରସାଦ ବି ତ ବୃକ୍ଷ ହିଁ ହେବ, ତ ଛୋଟ ବୃକ୍ଷ, ତ ସେଇ ହିସାବରେ ଆମେ ସେଇଟାକୁ ବି ପ୍ରସାଦ ଦଉଛୁ।
ବୃକ୍ଷରୋପଣ ପାଇଁ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏଇ ପ୍ରସାଦ ମାଧ୍ୟମରେ।
ଆଜ୍ଞା, ଆଉ ଏଇଟା ଦେଖନ୍ତୁ, ବୃକ୍ଷରୋପଣ ଖାଲି କହିଲେ ସେଟା ଗୋଟେ ସବୁବେଳେ ସେଇ ଏକା କଥା, କିନ୍ତୁ ଗୋଟେ ନୂଆ ଭାବରେ କଲେ, ଆଉ ଯେଉଁଟା ଆମେ କହୁଛୁ କି ଏଇଠି ଏତେ ଗଛ ଅଛି, ଆମେ ଯଦି ଗଛକୁ ଗୋଟେ ଭଗବାନ ହିସାବରେ ଦେଖିବା, ତାହେଲେ କି ଗଛ ସହିତ ଗୋଟେ ଆତ୍ମୀୟତା ରହିବ କି ହଁ, ଏଇ ଗଛକୁ ମୁଁ ପୂଜା କରିଥିଲି, କି ଏଇ ଗଛରେ ମୋ ଆଈଙ୍କ କି ମୋ ଅଜାଙ୍କ ସ୍ମୃତିରେ ଏଇ ଗଛଟା ଲଗେଇଛି। ଯଦି ସେଇ ସମ୍ପର୍କଟା ରହିଲା, ତାହେଲେ ଲୋକ ଆଉ କେବେ ସେଇ ଗଛ କାଟିବାକୁ ଚାହିଁବେନି।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲୁ ଯେ ଇଏ ଗୋଟେ ବାର୍ତ୍ତା ଯାଉଛି ସମାଜକୁ, ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ଯେଉଁ ପ୍ରକୃତି ସହିତ ଜଡ଼ିତ, ଆମେ ଏଇ ପ୍ରକୃତି ସହିତ, ଏବଂ ଅନ୍ୟ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି ଯେଉଁମାନେ ଇଏ ପୂଜା ଏକ ନିଆରା ପୂଜା। ଆମେ ଦେଖୁଛୁ ବି ଯେ ସବୁ କିଛି ପ୍ରାକୃତିକ ଉପାୟରେ ଯାହା ହେଇଛି, ପ୍ରସ୍ତୁତ କରାଯାଇଛି। ଏବଂ ଇଏ ଗଣେଶ ପୂଜା ଗୋଟେ ସମାଜକୁ ଗୋଟେ ନୂଆ ବାର୍ତ୍ତା ବି ଦେଉଛି ଯେ ଆମେ ଏତେ ଜାକଜମକ ୟା ଅପେକ୍ଷା ପ୍ରକୃତିର ପୂଜା କରିବା।
ଆକ୍ଚୁଆଲି ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି ଗଣେଶ ପୂଜା ବୋଲି ଆମେ କହିପାରିବା। ଆମେ ଯେଉଁ ବାହାରେ ଦେଖୁଛେ ଗଣେଶ ପୂଜା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଗଣେଶ ମୂର୍ତ୍ତି ଗୁଡ଼ା ତିଆରି ହେଉଛି, ତାକୁ ଯେବେ ଆମେ ବିସର୍ଜନ କରୁଛେ ତା ଜାଗା ପରିବେଶ ପାଣି ପ୍ରଦୂଷିତ ହେଉଛି। କିନ୍ତୁ ଇଏ ଗୋଟେ ନିଆରା ଢଙ୍ଗରେ ଗଛକୁ ଗଛର ପ୍ରୋଟେକ୍ସନ୍ ରହିଲା। ଆଉ ଆଦିମ ଯୁଗରୁ ଗଛ ଆଉ ମଣିଷର ସମ୍ପର୍କ ଅତି ନିବିଡ଼। ଆମେ ଓସ୍ତ ଗଛକୁ ପୂଜା କରୁ, ବର ଗଛକୁ ପୂଜା କରୁ, ତାଠି ଭଗବାନ ବୋଲି ଆମେ ଦେଖୁ। ଏଇ ଯେଉଁ ନିଆରା ଢଙ୍ଗରେ ଗଣେଶଟି କରାହେଇଛି, ୟା ଦ୍ୱାରା ଆମେ ବୃକ୍ଷ ଦେବତା ସହିତ ଆମ ସମ୍ପର୍କକୁ ପୁନର୍ ଏଷ୍ଟାବ୍ଲିଶ୍ କରୁଛୁ। ଆଉ ଏହାଦ୍ୱାରା ଆମର ପରିବେଶକୁ ପ୍ରଦୂଷିତ ନ କରିକି ଆମେ ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ ଯେ ଏତେ ଜାକଜମକ ଅଯଥା ପଇସା ଖର୍ଚ୍ଚ ନ କରିବି ଆମେ ଗଣେଶ ଚତୁର୍ଥୀକି ମନେଇ ପାରିବା, ଆଉ ସେଇ ବଳକା ଅର୍ଥରେ ଆମେ ଅନ୍ୟ ସାମାଜିକ କାର୍ଯ୍ୟ କରିପାରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବାର୍ତ୍ତା ଯାଉଛି। କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା, ଆପଣ ଅନେକ ଥର ଗଣେଶ ପୂଜା ବି କରିଛନ୍ତି ଏବଂ ଗଣେଶ ଆପଣ ମୂର୍ତ୍ତିକୁ ପୂଜା କରୁଥିଲେ, ଆଜି କିନ୍ତୁ ଏ ଗଛ ପାଖରେ ପୂଜା କରୁଛନ୍ତି, କିଛି ଗୋଟେ ଭିନ୍ନ ଅନୁଭୂତି ଆସୁଛି କି?
ୟେସ୍ ସାର୍, ଅଲରେଡ଼ି ଆସିବ ତ, ଯେହେତୁ ଆମେ ପ୍ରକୃତିକି ନେଇକିନି ମାନେ ଗଛକୁ ନେଇକିନି ଆମେ ଗଣେଶ ଠାକୁର କରୁଛେ। ଆମେ ସ୍କୁଲ ହଉ, ୟୁନିଭର୍ସିଟି ହଉ, ଯେଉଁଠି ବି କଲେଜରେ ପଢ଼ିଛୁ, ମୂର୍ତ୍ତିକି ଆଣି ପୂଜା କରୁ। କିନ୍ତୁ ଏଠି ମାନେ ଟୋଟାଲ୍ ଅର୍ଗାନିକ୍ ୱେରେ ହିଁ ସବୁ ଗଣେଶ ଠାକୁର ହିଁ ହେଇଛି। ଆଉ ମାନେ ଏଇଟା ପୁରା ଇକୋ ଫ୍ରେଣ୍ଡଲି, କିଛି ମାନେ ୱେଷ୍ଟ କରିବାର ନାହିଁ ପ୍ରକୃତିକୁ, ଏତିକି ବାସ୍। ମାନେ ଗଣେଶ ଠାକୁର ଦେଖିବାକୁ ବି ବହୁତ ସୁନ୍ଦର ବି ହେଇଛନ୍ତି, ଯେହେତୁ ଅର୍ଗାନିକ୍ ୱେରେ ହେଇଛନ୍ତି। ମାନେ ମେ ବି କହିଥାଇ ପାରନ୍ତି ଯେ ଲୋକ ଆମେ ମୂର୍ତ୍ତି ବି ଆଣିନୁ, କିନ୍ତୁ ଇକୋ ଫ୍ରେଣ୍ଡଲି ବି ଲୋକ ଦେଖିପାରିବେ, ଏଇଠି ହେଇଛି ବହୁତ କିଛି ବଢ଼ିଆ ସେ।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଇଭଳି ମନୋବୃତ୍ତି ରହୁ ବା ଇଏ ସମାଜକୁ ଯେଉଁ ଗୋଟେ ନୂଆ ବାର୍ତ୍ତା ଦେଉଛି ଯେ ପ୍ରକୃତି ସହିତ ମଣିଷର ସେ ସମ୍ପର୍କ ଏଇ ଗଣେଶ ପୂଜା ଆଜି ସେଇ ବାର୍ତ୍ତା ଦେଉଛି ଏବଂ ବୃକ୍ଷ ଲଗାଇବା, ବୃକ୍ଷ ସହିତ ଆମର ଯେଉଁ ପୁରୁଣା ସମ୍ପର୍କ ରହିଛି ସେ ସମ୍ପର୍କ ସବୁଦିନ ପାଇଁ ରଖିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।